+2 ରାଜନୀତି ବିଜ୍ଞାନର ସେକେଣ୍ଡ ଇୟରର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ 25ଟି ପ୍ରଶ୍ନ, ଯେଉଁଟାକି MCQ ପ୍ରଶ୍ନ, ଯେଉଁଟାକି ସମସ୍ତଙ୍କୁ ବହୁତ ଇନ୍ସପାୟାର କରିଥିଲା, ମୋଟିଭେଟ୍ କରିଥିଲା, ସମସ୍ତେ ବହୁତ ଲାଇକ୍ କରିଥିଲେ। ତେଣୁ ସେଇ ପ୍ରଶ୍ନ MCQ ପ୍ରଶ୍ନ ଆମେ ଦେଖିବା। ପିଲାମାନେ, MCQ ପ୍ରଶ୍ନ ଆମେ 25ଟି ପ୍ରଶ୍ନ ଆଲୋଚନା କରିଥିଲେ, ଆଜି 25ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ପ୍ରଥମ ପ୍ରଶ୍ନ କ'ଣ ଅଛି? 26 ନମ୍ବର ପ୍ରଶ୍ନ ଦେଖ, ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଯୁଦ୍ଧଖୋର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଜଗନ୍ନାଥ ସେନା, ଶିବ ସେନା, ତାମିଲ ସେନା, ଲାଚିତା ସେନା। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଲାଚିତା ସେନା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଥିବେ, ଆନ୍ସର ଦେଉଥିବେ। ତେଣୁ ଏଇ ଯେଉଁ ଆସାମରେ ହେଲା କ'ଣ ନା ଲାଚିତା ସେନା। ଦେଖିବା ନେକ୍ସଟ ପ୍ରଶ୍ନ ଅଛି, ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? 50ଟି, 51ଟି, 52ଟି, 53ଟି। ଏ ଯେଉଁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ପିଲାମାନେ ମନେ ରଖ, କେନ୍ଦ୍ର ତାଲିକାରେ 100ଟି ବିଷୟ ଅଛି, ରାଜ୍ୟ ତାଲିକାରେ 61ଟି ବିଷୟ ଅଛି, ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ତେଣୁ ତୁମର ବ୍ୟୁରୋ ବହିରେ ପୁରା ଲେଖାଯାଇଛି, ସେଇଟା ହିଁ ଆନ୍ସର ହେବ। ତେଣୁ 52ଟି ବିଷୟ ଅଛି ଯୁଗ୍ମ ତାଲିକାରେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରିଥାଏ? କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ନ୍ୟାୟିକ ସକ୍ରିୟତା, ନ୍ୟାୟିକ ପୁନରାବଲୋକନ, ମୌଳିକ କ୍ଷମତା, ପରାମର୍ଶ ସମ୍ବନ୍ଧୀୟ କ୍ଷମତା। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ନେକ୍ସଟ ପ୍ରଶ୍ନ କ'ଣ ଅଛି? ଉତ୍ତର କ'ଣ ହେବ? ତେଣୁ ଉତ୍ତର ହେଉଛି କ'ଣ ନା ନ୍ୟାୟିକ ପୁନରାବଲୋକନ। ଏ ନ୍ୟାୟିକ ପୁନରାବଲୋକନ ଅନୁଯାୟୀ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରିଥାଏ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ଅଛି, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ସମ୍ବିଧାନର ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ନମନୀୟ, ଅନମନୀୟ, ନମନୀୟ, ଅନମନୀୟ, ବିପଜ୍ଜନକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍ତର କ'ଣ ହେବ? ଉତ୍ତର ହେଉଛି ନମନୀୟ ମଧ୍ୟ, ଅନମନୀୟ ମଧ୍ୟ, ନମନୀୟ ମଧ୍ୟ, ଅନମନୀୟ ମଧ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି 350 ଧାରା, 360 ଧାରା, 358 ଧାରା, 368 ଧାରା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ହେବ ଉତ୍ତର? ଉତ୍ତର ହେଉଛି 368 ଧାରା। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥା ରହିଛି? ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? କେନ୍ଦ୍ର ବ୍ୟବସ୍ଥାପିକା ରହିଛି ତ କେନ୍ଦ୍ର ବ୍ୟବସ୍ଥାପିକା କ'ଣ? ଏକ ସଦନୀୟ ରହିଛି ନା ଗୋଟିଏ ସଦନ, ନା ଦୁଇ ସଦନୀୟ ରହିଛି, ନା ଜନପ୍ରିୟ ନା ଜନବିରୋଧୀ? ଉତ୍ତର ହେଉଛି ଦୁଇ ସଦନୀୟ ବ୍ୟବସ୍ଥାପିକା। ଆମର କ'ଣ ଅଛି? ଦୁଇ ସଦନୀୟ ବ୍ୟବସ୍ଥାପିକା, ମାନେ ଲୋକସଭା ଆଉ ରାଜ୍ୟସଭା କେନ୍ଦ୍ରରେ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ? ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ, ମାତ୍ର ଅର୍ଦ୍ଧ ସଂଘୀୟ। କିଏ କହିଥିଲେ? GN Joshi, KC Wheare, Jennings ନା ଲାସ୍କି? ଉତ୍ତର କ'ଣ ହେବ? ଉତ୍ତର ହେଉଛି GN Joshi, GN Joshi. ଦେଖିବା ନେକ୍ସଟ ପ୍ରଶ୍ନ, ଜାତି ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆସିଅଛି? ମାନେ ନେସନ୍, ଜାତି ମାନେ ନେସନ୍। ନେସନ୍ ଶବ୍ଦଟି ନିମ୍ନଲିଖିତ କେଉଁ ଶବ୍ଦରୁ ଆସିଛି? ନାସିଓ, ନେସନ୍, ନେସିଓ, ନିସନ୍। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନାସିଓ। ଉତ୍ତର ହେଉଛି କ'ଣ? ନାସିଓ। ନେକ୍ସଟ ପ୍ରଶ୍ନ କ'ଣ ଅଛି? 34 ନମ୍ବର ପ୍ରଶ୍ନ, 2002 ମସିହା ସେପ୍ଟେମ୍ବର ମାସରେ ଗୁଜୁରାଟର କେଉଁ ପ୍ରସିଦ୍ଧ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ? ଗୁଜୁରାଟର ଲକ୍ଷ୍ମୀନାରାୟଣ ମନ୍ଦିର, ସିଦ୍ଧି ବିନାୟକ ମନ୍ଦିର, ମହାବଳେଶ୍ୱର ମନ୍ଦିର, ଅକ୍ଷରଧାମ ମନ୍ଦିର। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ। ଉତ୍ତର ହେଉଛି ଅକ୍ଷରଧାମ। ଉତ୍ତର କ'ଣ ନା ଅକ୍ଷରଧାମ, ଅକ୍ଷରଧାମ ମନ୍ଦିର। ଏ ଅକ୍ଷରଧାମ ମନ୍ଦିର ଯେଉଁଟାକି ଗୁଜୁରାଟରେ ଅବସ୍ଥିତ, ସେ ଗୁଜୁରାଟର ଅକ୍ଷରଧାମ ମନ୍ଦିରରେ 2002 ମସିହାରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନତାକାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି, କିଏ କହିଥିଲେ? ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନତା କାମୀ ରାଜନୈତିକ ସମାଜ ଉପରେ ସଂଗଠିତ କରିଛି, କିଏ କହିଥିଲେ? ବର୍ଜେସ୍, ଲର୍ଡ଼ ବ୍ରାଇସ୍, ବାର୍କର ନା ଜିମିଂ? କିଏ କହିଥିଲେ? ଉତ୍ତର ହେଉଛି ଲର୍ଡ଼ ବ୍ରାଇସ୍ କହିଥିଲେ। ଉତ୍ତର ଲର୍ଡ଼ ବ୍ରାଇସ୍ କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦ ନୁହେଁ? ଏକ ଗଣଚେତନା, ଏକ ମନସ୍ତାତ୍ତ୍ୱିକ ଐକ୍ୟ, ଏକ ଆବେଗିକ ମିଳନ, ଏକ ସାମ୍ପ୍ରଦାୟିକ ସଦ୍ଭାବ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏକ ସାମ୍ପ୍ରଦାୟିକ ସଦ୍ଭାବ, ଏକ ସାମ୍ପ୍ରଦାୟିକ ସଦ୍ଭାବ।
ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଜାତୀୟତାବାଦର ଉପାଦାନ ନୁହେଁ। ବଂଶଗତ ଐକ୍ୟ, ଭୌଗୋଳିକ ଐକ୍ୟ, ଧର୍ମଗତ ଐକ୍ୟ, ଜାତୀୟ ଆଣ ପ୍ରଥା। ଜାତୀୟ ଆଣ ପ୍ରଥା, ଜାତୀୟ ଆଣ ପ୍ରଥା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜାତୀୟ ଆଣ ପ୍ରଥା। ଜାତୀୟତାବାଦର ଉପାଦାନ ଗୁଡ଼ିକ ହେଉଛି ବଂଶଗତ ଐକ୍ୟ, ଭୌଗୋଳିକ ଐକ୍ୟ, ଧର୍ମଗତ ଐକ୍ୟ, କିନ୍ତୁ ଜାତୀୟ ଆଣ ପ୍ରଥା ସେଇଟା ଉପାଦାନ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ଆଞ୍ଚଳିକତାବାଦର ଏକ ରୂପ ନୁହେଁ। ବିଚ୍ଛିନ୍ନତା ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି, ସାମ୍ବିଧାନିକ ସ୍ୱୀକୃତି, ପୂର୍ଣ୍ଣ ରାଜ୍ୟ ପାଇବା ଦାବି। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ସାମ୍ବିଧାନିକ ସ୍ୱୀକୃତି। ତେଣୁ ନିମ୍ନଲିଖିତ ମଧ୍ୟରୁ ଏଇ ଆଞ୍ଚଳିକତାବାଦର ଏକ ରୂପ ନୁହେଁ ଯେଉଁଟାକି ସାମ୍ବିଧାନିକ ସ୍ୱୀକୃତି। ଦେଖିବା ନେକ୍ସଟ ପ୍ରଶ୍ନ। ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, ଚାଣ୍ଡାଳ। ତେଣୁ ଚାଣ୍ଡାଳ ନୁହେଁ ପିଲାମାନେ। ଚାଣ୍ଡାଳ କେଉଁଠୁ ଆସିବ? ବ୍ରାହ୍ମଣ, ବୈଷ୍ଣବ, ବ୍ରାହ୍ମଣ କ'ଣ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଚାଣ୍ଡାଳ ନୁହେଁ, ଏଇଟା ହେଉଛି ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? ସାମ୍ପ୍ରଦାୟିକ ଦଙ୍ଗା ନୁହେଁ। 1984ରେ ଶିଖ ବିରୋଧୀ ଦଙ୍ଗା, 1992ରେ ବାବରି ମସଜିଦ ଭଙ୍ଗା, 1993ରେ ବୋମା ବିସ୍ଫୋରଣ, 1993ରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। କେଉଁଟା ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ କୁହାଯାଇଛି? ଉତ୍ତର କ'ଣ ହେବ? ଏ ଯେଉଁ 1993 ମସିହାରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଏ ଯେଉଁ ଦାବି ହେଇଥିଲା, ସେଇଟା ଗୋଟିଏ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ? ସାମ୍ପ୍ରଦାୟିକତାବାଦୀ ପାଇଁ ଦାୟୀ ନୁହେଁ କେଉଁଟା? ବିକୃତ ମାନସିକତା, ତୁଷ୍ଟୀକରଣ ରାଜନୀତି, ଧର୍ମାନ୍ଧତା ନା ଭାଷାଗତ ବିବାଦ। କ'ଣ ହେବ? ଉତ୍ତର ହେଉଛି ଭାଷାଗତ ବିବାଦ। ଏ ଯେଉଁ ଭାଷାଗତ ବିବାଦ ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଗଣଚେତନା, ଆବେଗିକ ମିଳନ, ଦେଶପ୍ରେମ, ବର୍ଣ୍ଣବାଦ। କେଉଁଟା ନାହିଁ ପିଲାମାନେ? କେଉଁଟା ନାହିଁ ନା ବର୍ଣ୍ଣବାଦ। ଏ ଯେଉଁ ବର୍ଣ୍ଣବାଦ ଜାତୀୟତାବାଦ ସହ ତାର ସମ୍ପର୍କ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଜାତୀୟତାବାଦର ଲକ୍ଷଣ ନୁହେଁ। ଆତ୍ମିକ ବିଚାର, ରାଷ୍ଟ୍ରୀୟ ଐକ୍ୟ, ଜାତୀୟ ଉତ୍ପାଦନ, ବିଶ୍ୱ ସଙ୍କଟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିଶ୍ୱ ସଙ୍କଟ। ବିଶ୍ୱ ସଙ୍କଟ, ବିଶ୍ୱ କଥା ବିଚାର କରାଯାଉଛି। ବିଶ୍ୱ ସଙ୍କଟ ଜାତୀୟତାବାଦର ଲକ୍ଷଣ ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା। ସମ୍ବିଧାନର କେଉଁ ଧାରାରେ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାହେଇଛି? ଅନ୍ତରାଜ୍ୟ ମାନେ ରାଜ୍ୟ ରାଜ୍ୟ ମଧ୍ୟରେ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାହେଇଛି। 256 ଧାରା, 257, 261, 262। କ'ଣ ହେବ ଉତ୍ତର? ଉତ୍ତର ହେଉଛି 262 ଧାରା। ଏ 262 ଧାରା ଅନୁସାରେ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ହୋଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଭାରତରେ ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଧାରା 40, 45 ନା 51 ନା 52? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଧାରା 51। ଏ ଯେଉଁ ଧାରା 51, ଭାରତର ବୈଦେଶିକ ନୀତି ସମ୍ବିଧାନର ଧାରା 51ରେ କ'ଣ ବର୍ଣ୍ଣିତ ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। କିଏ ହେଉଛନ୍ତି ପଞ୍ଚଶୀଳ ନୀତିର ପ୍ରବକ୍ତା? କିଏ ହେବ ନା ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟା ମଧ୍ୟରୁ ଅନ୍ୟତମ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟାମାନଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ହେବ ଉତ୍ତର? ପଣ୍ଡିତ ଜବାହରଲାଲ ନେହେରୁ। ଏ ଯେଉଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟା ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ? ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା କିଏ ହେବେ? ଇନ୍ଦିରା ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ରାଜୀବ ଗାନ୍ଧୀ ନା ଅଟଳ ବିହାରୀ ବାଜପେୟୀ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ରାଜୀବ ଗାନ୍ଧୀ।
ଏ ଯେଉଁ ରାଜୀବ ଗାନ୍ଧୀ ହେଉଛନ୍ତି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା ମନେ ରଖିଥାଅ। ସିମଳା ରାଜିନାମା ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା କେଉଁ ଖ୍ରୀଷ୍ଟାବ୍ଦରେ? 1962, 1971, 1972, 1975। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1972। ଏ ଯେଉଁ 1972, 1971ରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, 1972ରେ ଏ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ତେଣୁ ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଯୁଦ୍ଧରେ ବିଜୟ, ଶତ୍ରୁକୁ ନିପୀଡ଼ନ, ନା ଜାତୀୟ ସ୍ୱାର୍ଥ ହାସଲ, ନା ସରକାରଙ୍କୁ ସୁଦୃଢ଼ କରିବା? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଏଇଠି ନା ଜାତୀୟ ସ୍ୱାର୍ଥ ହାସଲ। ମାନେ ହେଉଛି ଜାତୀୟ ସ୍ୱାର୍ଥ ହାସଲ। ବୈଦେଶିକ ନୀତି କାହିଁକି ଗ୍ରହଣ କରାଯାଏ ନା ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ ହେଲା ଜାତୀୟ ସ୍ୱାର୍ଥର ହାସଲ। ପିଲାମାନେ, ଏଇଠି 25ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁ 25ଟି ପ୍ରଶ୍ନ କି ନିହାତି ହେଲ୍ପ କରିବ, ଏ ଯେଉଁ ରାଜନୀତି ବିଜ୍ଞାନରେ ବହୁତ ହେଲ୍ପ କରିବ, ବହୁତ ସାହାଯ୍ୟ କରିବ, ଯେଉଁଟାକି ଆଗକୁ ଯିବ 100 ଟାର୍ଗେଟ୍ ନେଇକରି। ଯଦି ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ଏଇଭଳି ନୋଟିଫିକେସନ୍ ଆସିବ, ତୁମେ ମୋ ସାଙ୍ଗରେ କ୍ଲାସ୍ କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.